11ଟାରେ ଶୋଇକି ଉଠିଥିଲା ବୋଲି ଟାଇମ୍ ଦେଖାଉଛି 3ଟା ହେଲାଣି। ହ୍ୟାଲୋ, ହାଏ, ନମସ୍କାର, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ଭଲରେ ଥିବେ। ତ ଯେମିତିକି ଆପଣମାନେ ନର୍ମାଲି ତ ମୋ ବ୍ଲଗ୍ ଯେଉଁମାନେ ଦେଖୁଥିବେ ତ ଜାଣିଥିବେ ଯେ ମୋର ଆଗେ ପ୍ରଥମରୁ ଷ୍ଟାର୍ଟ ହେଇଯାଏ ରୋଷେଇ ସକାଳୁ ସକାଳୁ। ତ ଗୁଗୁ ଶୋଇଛି, ଏଇଠୁ ମୋର ଚାଲିଛି ଘାଣ୍ଟ ଟିକେ ବନଉଛି। ଆଉ ଗୁଗୁ ପାଇଁ ତ ଡାଲି ନର୍ମାଲି ବନାଯାଏ। ତ ଚାଲନ୍ତୁ ରୋଷେଇ କରିନେବା। ଟିକେ ପୋଇ ପକେଇକି ଆଜି ଘାଣ୍ଟ ହେଲା। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଦେଖିଥିବେ, ମାଛଟା ରଖା ହେଇଛି, ଖାଇଲା ବେଳେ ଭାଜି ଖିଆ ହେବ। ଆଉ ଏଇଟା ଯେହେତୁ ପରିବାଟା ହେଇଯାଇଥିଲା ତ ମାଛଟା ପକେଇଦେବା। ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ବ୍ଲଗ୍ଟିକୁ। ଦେଖିଲେ ତ ଆପଣମାନେ, ଘାଣ୍ଟ ମୁଁ କରୁଛି, ତ ସେଇଟା ବସେଇ ଦେଇଛି, ଏବେ ସିମ୍ରେ ପକେଇ ଦେଇଛି ସବୁ। ଆଉ ଏବେ ଟାଇମ୍ 11ଟା ହେଲାଣି, ଗୁଗୁ ଉଠିନି। ତ ଚାଲନ୍ତୁ ଯିବା, ଗୁଗୁକୁ ଉଠେଇବା, ଖୁଆଇବା ଆଉ ତାକୁ ଆଣିକି ମାନେ ଖୁଆଇକି ତା କାମ ସାରିକି ଆସିବି, ଦେଖିବି ଯେଉଁଠି ସିମ୍ରେ ଅଛି, ଆସିକି ଦେଖିବା। ଆଉ ଚାଲନ୍ତୁ ଯିବା, କାମ କରିବା ପାଇଁ ପଡ଼ୁଛି ଇଆଡ଼େ ଗୁଗୁ ଆଉ ପୁଣି ରୋଷେଇ। ଚାଲନ୍ତୁ। ଗୁଗୁ ଆସିକି ଲାଇଟ୍ ଅନ୍ କରିଦେଲି, ଉଠି ପଇଲା ଧନ ମୋର। ଚାଲନ୍ତୁ ଗୁଗୁ ଖୁଆଇଦେବା ତା ବ୍ରେକଫାଷ୍ଟ, ପୁଣି ଯିବା ରୋଷେଇ ଫୋଷେଇ କରିବା। ନନା, ନା ନା ଧନ, ଏଣ ଅନା ଟିକେ। ଢୁକିଦେ। ଦେଖନ୍ତୁ, ଗୁଗୁର ବ୍ରେକଫାଷ୍ଟ ସରିଗଲା। ଏବେ ସେ ଗାଧେଇକି ଆସିକି ଏଇଠି ନା ଖେଳୁଛି। ଆଉ ତ ପାଉଡରକୁ ଦେଖନ୍ତୁ, ସେ କେତେ ପାଉଡର। ଦେଖି ମାମା କେମିତି ପାଉଡର ଲଗେଇଛି, ନିଜେ ନିଜେ କେମିତି ପାଉଡର ଲଗେଇଛି। ଓଫୋ, ବାପାରେ, କି ନାଚ! ଦେଖି, ଆଉ ଥରେ ନାଚିଦେଲୁ। ଦେଖି, ଆଉ ଥରେ ନାଚିଦେଲୁ। ବାବାରେ, କି ଗୀତ! ଓହୋ। ସୋ ଟାଇମ୍ ଏବେ 12ଟା ହେଇଛି। ଦେଖିଲେ ତ ମୁଁ ରୋଷେଇ କରିକି ଆସିଛି ହେରି। ଆଉ ଗୁଗୁ କାଲି ତା ତ ଜାଣିଥିବେ ଆପଣମାନେ ନର୍ମାଲି। ଆଉ ଶୋଇବା ଉଠିବା, ଶୋଇଲା କାଲି 2ଟା, 2:30ରେ ଉଠିଲା 11ଟା ବେଳେ। 11ଟାରେ ତ ଉଠିଲା। ଆଉ ସବୁବେଳେ ନର୍ମାଲି ଯେମିତି ଉଠେ, ଉଠିକି ଖାଇକି ଏବେ ଗାଧେଇକି ଖେଳୁଛି। ଲାଇନ୍ ଆମର ପଳେଇଥିଲା, ଏବେ ଆସିଲା। ଆଉ ସକାଳୁ ଯାଇକି ମୁଁ ରୋଷେଇ କରିକି ପଳେଇ ଆସିଛି, ଭାତ ବସେଇକି ଆସିଛି। ଭାତଟା ଯେହେତୁ ଲେଟ୍ ହେଉଛି, ଆଉ ଟିକେ ଲେଟ୍ରେ ଯାଇକି ଗାଳିବା। ଆଇଲା ମାମା। ତା ମାମାଙ୍କୁ କ୍ଲିପ୍ ଲଗାନା, ବସିଛି ଆଉ କିଛି କାମ ନାହିଁ। ଓ ଗୁଗୁ, କି ଗରମ ହଉଛି, ଇଚ୍ଛା ହଉଛି ରୋଷେଇ ଫୋଷେଇ କିଛି। ଆଉ ମରିଗଲି, ମାନେ କିଛି କରିବିନି, ଏତେ ଯୋଉଭଳିଆ ଗରମ ହଉଛି, ପୁରା ରୋଷେଇ ଘରେ ଗରମ ଜାଳରେ ପୁରା ଓଦା। ତ ଏବେ ହଉ, ଏବେ ତ ନୁହେଁ, ଗୁଗୁ ଖାଇବ ଆଉ କେତେବେଳେ। ଆଉ ଚାଲନ୍ତୁ ଯିବା, ଭାତ ହେଲାଣି ନା କ'ଣ ଦେଖିବା। ଶୋଇପଡ଼ିଲା ଏଠି ମାମା। ବାବାରେ ବାବାରେ, କ'ଣ କହୁଛୁ? ହୁଁ, ହଁ, ଆଚ୍ଛା, ଧନିଆଟାର କେତେ ହସ କି ମୋ ଡୁଡୁଲଟାର, ମୋ ଡୁଡୁଲଟାର ହସ। ହଉ, ତ ଚାଲନ୍ତୁ ଯିବା ଟିକେ ଭାତଟା ଦେଖିଦେଉଛି, ଦେଖିକି ମୁଁ ଆସିବି। ଗୁଗୁ ଏଠି ଅଛି, ଆଉ ଖାଇବ କେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଦବ ଦବ ସେକସ୍ କକସ୍ କି ଗୀତ ସେଇଟା? ହଁ, କଟୁଡ଼ିଟା। ଗୁଗୁର ତ ଗୋଟେ ଅଭ୍ୟାସ ହେଲାଣି ଆଉ ଖାଇଲା ବେଳେ ଯେତେବେଳେ ହେଲେ ଖାଲି ମୋବାଇଲ ଦେଖିଲେ ଖିଆ ହେଉଛି, ନହେଲେ ନାହିଁ। ଦେଖନ୍ତୁ। ଦେଖନ୍ତୁ, ଗୁଗୁକୁ 11ଟା ଶୋଇକି ଉଠିଥିଲା ବୋଲି ଟାଇମ୍ ଦେଖାଉଛି 3ଟା ହେଲାଣି ଦ୍ୱିପହର। ସେ ଜମା ବି ଶୋଉନି, ଯେତେ ଶୋଇବା ପାଇଁ ଚେଷ୍ଟା କଲି ଶୋଉନି। ଏଠି ବସି ମୋବାଇଲ ଦେଖୁଛି। ସୋ ଟାଇମ୍ 10ଟା, 6ଟା 10। ଆମେ ବାହାରିଗଲୁ। ଗୁଗୁ ଦେଖିଲେ ତ 3ଟା ବେଳେ ଶୋଇକି 4:30ରେ ଉଠିଗଲା। ତାପରେ ସେ ଖାଇଲା, ଖାଇକି ତାକୁ ଫ୍ରେଶ୍ କଲି, ବାହାରିଲୁ 2 ଜଣ ଯାକ। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି।
ମୁଁ ବାହାରିଲୁ, ଚାଲ ଯିବା ଟିକେ ଘରକୁ ଯିବାକୁ। ଦେଖିଥିବେ ଯେମିତିକି, ବଟ୍ ଆଉ ଘରକୁ କ'ଣ ଯିବି, ଘରେ କେହି ନାହାନ୍ତି। ଡ୍ରେସ୍ଟା ପୁଣି ଚେଞ୍ଜ କଲା, ଗୁଗୁ ଚେଞ୍ଜ କଲା। ଆମେ ଚାଲି ଯାଉଛୁ ଟିକେ ହସ୍ପିଟାଲ ବାବାଙ୍କୁ ଦେଖା କରିବା ପାଇଁ। କ'ଣ କ'ଣ ହେଇଛି ଆସିଲେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଏବେ ଦେଇ ଦୋକାନ ଟିକେ ଯିବୁ, ସେଇଠିକିନା ଭାଇ ଆସିବ, ଯିବୁ ଆଉ।
ମାମା।
ନେ। ସୋ ହସ୍ପିଟାଲ ତ ଯାଇଥିଲେ, ଆପଣମାନେ ଦେଖିଲେ, କିନ୍ତୁ ତା ଭିତରର ଭିଡ଼ିଓ ମାନେ ମୋବାଇଲ ଆଲାଉ, ବଟ୍ କ୍ଲିକ୍ କରିବା ପାଇଁ ଆଲାଉ ନାହିଁ ଯେହେତୁ ମୁଁ ଆଉ କଲିନି। ଯାଇଥିଲୁ କ'ଣ, ବାବାଙ୍କର ଦେହ, ମୋ ବାବାଙ୍କର ଦେହ ବହୁତ ଖରାପ, ତ ସେ ଆଇସିୟୁରେ ଅଛନ୍ତି। ଆମେ ଯାଇଥିଲୁ ଦେଖିବା ପାଇଁ। ଗୁନୁ ବି ଯାଇଥିଲା, କିନ୍ତୁ ଛୋଟ ପିଲାକୁ ଯେହେତୁ ଆଲାଉ ନାହିଁ, ସେ ଆଉ ଦେଖିପାରିଲାନି ଅଜାକୁ। ହଁ, ଅଜାକୁ ଆଉ ଦେଖିପାରିଲାନି। ବାପା ଆଇସିୟୁରେ ଅଛନ୍ତି 3 ଦିନ ହେଲା। ହଁ, କଣ୍ଡିସନ୍ ଟିକେ ଭଲ ଅଛି, ଆଉ ଡକ୍ଟର କହିବେ କ'ଣ, ମାନେ ରିପୋର୍ଟ ଫିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଏବେ 10ଟା ହେଲାଣି, ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଗୁନୁ 10:30ରେ ଖାଇବ। ଯିବା ରୋଷେଇ ଦେଖିବା କ'ଣ ହେଇଛି କ'ଣ ନାହିଁ, କରିବା। ଆଉ ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା ଏବେ। ହସ କି ହସ ଏ। ସୋ ଗୁଗୁକୁ ରୁଟି ଆଉ ଟାଇମ୍ ଲାଗେ, ରୁଟି ହେଇନି, ତ ସେଥିପାଇଁ ଗୁଗୁକୁ ଛତୁଆ। ଆଜି ଛତୁଆ ଦେଲାଠୁ କହୁଛି, ମାମା ରୁଟି ଖାଇବି। ରୁଟି ଆଣିଲେ ରୁଟି ଜମା ଖାଇବାର ନାଁ ଗନ୍ଧ ନାହିଁ। ରୁଟି ଖାଇବି। ମିଛେଇ ମିଛେଇ କହିଦେଲୁ ଧନ, ମିଛେଇ ଧନ ଡକିଦେ। ଯାଇକି ବି ରୋଷେଇ କରିବା ପାଇଁ ପଡ଼ିଲା। ରୋଷେଇ ମିନ୍ସ ହେଇଯାଇଥିଲା ତରକାରୀ, ଖାଲି ରୁଟି ବନେଇଲି। ଓହୋ, କି ଗରମ! 10ଟା, 10:30ରୁ 11ଟା ହେଇଗଲା, ଅଧଘଣ୍ଟା ଯେ ମାନେ ଏତେ ଗରମ, ପୁରା ମୁଁ ଓଦା, ମୋ ନାଇଟି ବି ଓଦା। ନାଇଟିଟା ଚେଞ୍ଜ କରିବି ଆଉ ଟିକେ। ଆଉ ଗୁନୁ ଏସିରେ ଆସିକି ବସିଛି। ଏ ହେ ରହ ମାମା, ଖାଇବାରେ ପକା ନା। ଖାଇକି ଗୁନୁ ଯାଇଥିଲା, ବସିଲା। ଓହୋ, ରହିଛି ରହିଛି, ତାତିଛି ତାତିଛି। ସୋ ଚାଲନ୍ତୁ ଖାଇ ନବା। ବନେଇ ପରଟା ମୋ ପାଇଁ ବନେଇଲା, ରୁଟି ବନେଇଲି। ଗୁନୁକୁ ଛତୁଆ ଖୁଆଇଦେଲି ଯେହେତୁ ବନା ହେଇନଥିଲା ରୁଟି। ଆଉ ଆଳୁରେ ରାଗ ପଡ଼ିଛି ମାମା, ଖାଇପାରିବୁନୁ। ପରଟା ତଳକୁ ଯିବି ହେରି, ପିଲା ଯୋଉ ଲୋକ ତ ଢାଳିଦବା। ଏଇଟା ମୋ ପାଇଁ ବନେଇଛି ପରଟା, ଆଳୁ ଟିକେ ଭାଜିଲି, ଆଉ ଏଇଟା ହେଉଛି ବୁଟ ଆଳୁ ତରକାରୀ। ଖାଇବନି କେମିତି ହଉଛି? ଉଲୋ ତାତି ଧନ, ତୁ ଥୁଅ ପକାନା। ଚାଲନ୍ତୁ ଖାଇଦବା। ଆଉ ବୋଲି ପଡୁଛି ଧନ ଖାଇକି ଦୁଷ୍ଟ ହବ। ଖାଉନୁ ରୁଟି। ଦେଖିଲେ ତ ଖାଇସାରିଲୁଣି। ଗୁଗୁର ଖାଲି ମୋବାଇଲ ମୋବାଇଲ। ଛୋଟ ପିଲାମାନଙ୍କୁ ଦବା କଥା ନୁହେଁ, କିନ୍ତୁ ଏତେ କାନ୍ଦୁଛି ଆଉ କୁହନ୍ତୁନି। ବସିକି ଦେଖୁଛି। ଏବେ 11ଟା 15 ହେଇଛି। ମୋ ଖାଇବା ସରିଗଲା। ଗୁଗୁ ତ ଖାଇଥିଲି, ତ ଶୋଇବନି, ଜାଣିଥିବେ ଲେଟ୍ରେ ଶୋଇବ, ବଟ୍ ସବୁ କାମ ସରିଗଲା। ତ ଚାଲନ୍ତୁ, ବସିକି ଏବେ ମୁଁ ବି ମୋବାଇଲ ଦେଖିବି। ଆଉ କେମିତି ଲାଗିଲା ବ୍ଲଗ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଏଠି ରଖିବା ଆଉ।